ପୁଣି ଚର୍ଚ୍ଚାରେ ଅଭିନେତା ସୋନୁ ସୁଦ। ନିଜର ଜନହିତକାରୀ କାର୍ଯ୍ୟ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସୁଛନ୍ତି ସୋନୁ। 2019 ଦକ୍ଷିଣ ଏସିଆନ୍ ଚାମ୍ପିଅନସିପ୍ରେ ଭାରତ ପକ୍ଷରୁ କରାଟେରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଅମୃତପାଲ କୌର। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ନିଜର ଏହି ସ୍ୱର୍ଣ୍ଣ ପଦକକୁ ଅଭିନେତା ସୋନୁ ସୁଦଙ୍କୁ ଉତ୍ସର୍ଗ କରିଦେଇଛନ୍ତି ଅମୃତପାଲ, ଯାହାର ଏକ ଫଟୋ ଏବେ ସୋନୁ ନିଜ ଇନଷ୍ଟାଗ୍ରାମ ପେଜ୍ରେ ସେୟାର କରିଛନ୍ତି। କୋଭିଡ ମହାମାରୀ ଆରମ୍ଭରୁ ହିଁ ଅଭିନେତା ସୋନୁ ସୁଦ ଲୋକଙ୍କୁ ସାହାଯ୍ୟ କରୁଥିବା ସମସ୍ତେ ଦେଖିଛନ୍ତି। ଆଉ ଏବେ ଅମୃତପାଲଙ୍କ ସହ ଏକ ଫଟୋ ସେୟାର କରି ସୋନୁ ଲେଖିଛନ୍ତି, ଯେତେବେଳେ ଆପଣ ଅନ୍ୟର ଜୀବନ ପାଇଁ କରିଥିବା କାର୍ଯ୍ୟରେ ସକାରାତ୍ମକ ପ୍ରଭାବ ଦେଖିବେ, ସେତେବେଳେ ଆପଣଙ୍କ ଜୀବନ ସାର୍ଥକ ହୋଇଯିବ। ମୁଁ 2 ବର୍ଷ ପୂର୍ବେ ଅମୃତପାଲଙ୍କୁ ଭେଟିଥିଲି। ସେତେବେଳେ ତାଙ୍କର ଆଣ୍ଠୁର ଅସ୍ତ୍ରୋପଚାର ନିହାତି ଆବଶ୍ୟକ ଥିଲା। ଖାଲି ଏତିକି ନୁହେଁ, ସୋନୁ ଆହୁରି ଲେଖିଛନ୍ତି ଯେ ଅମୃତପାଲଙ୍କ ବହୁତ ସ୍ୱପ୍ନ ରହିଥିଲା, କିନ୍ତୁ ପରିସ୍ଥିତି ତାଙ୍କ ସାଥ ଦେଉନଥିଲା। ତାଙ୍କୁ ଏହି ସଫଳତା ପହଞ୍ଚାଇବା ପାଇଁ ସାହାଯ୍ୟ କରିବା ମୋ ଜୀବନର ସବୁଠୁ ବଡ଼ ସମ୍ମାନ ଥିଲା। ଆଜି ମୁଁ ତାଙ୍କ ଦ୍ୱାରା ଏହି ପଦକ ଜିତିପାରିଛି। ସୋନୁଙ୍କ କହିବା ଅନୁଯାୟୀ, ଆଗାମୀ ଦିନରେ ବର୍ମିଂହାମରେ ଆୟୋଜିତ କମନୱେଲ୍ଥ ଗେମ୍ରେ ଅମୃତପାଲ ଭାରତକୁ କରାଟେରେ ରିପ୍ରେଜେଣ୍ଟ କରିବେ। ଅମୃତପାଲ ମଧ୍ୟ ଇନଷ୍ଟାଗ୍ରାମ ପେଜ୍ରେ ସୋନୁଙ୍କ ସହ ଏକ ଫଟୋ ସେୟାର କରି ଲେଖିଛନ୍ତି, ସୋନୁ ମୋ ପାଇଁ ରକ୍ଷାକାରୀ ଥିଲେ, ଯେଉଁଥିପାଇଁ ମୁଁ ଆଜି ଏହି ସ୍ୱର୍ଣ୍ଣ ପଦକ ଜିତିପାରିଛି। ଅଖିଳ ଭାରତ କରାଟେ ଚାମ୍ପିଅନସିପ୍ରେ ଜିତିଥିବା ସ୍ୱର୍ଣ୍ଣ ପଦକ ମୁଁ ସୋନୁଙ୍କୁ ସମର୍ପିତ କରୁଛି। ତାଙ୍କ ସାହାଯ୍ୟ ବିନା ମୁଁ କଦାପି ଏହି ପଦକ ଜିତି ପାରିନଥାନ୍ତି। ସେ ଯାହା ବି ହେଉ, ସୋନୁ ଏହି ମହାନ କାମ ପାଇଁ ପୁଣି ଥରେ ଚର୍ଚ୍ଚାରେ ଆସିଛନ୍ତି। Bureau report, ଓଟିଭି।